ଏ ଯେଉଁ ସମାଗମ ଚାଲିଛି, ଯେଉଁ ପରିବେଶ ଚାଲିଛି, ପ୍ରଭୁ ଏ ପରିବେଶର ସମସ୍ତଙ୍କୁ ଭଲ ବାଟକୁ ନେଇ ଆସନ୍ତୁ, ସମସ୍ତେ ଭଲ ରୁହନ୍ତୁ, ବାତାବରଣ ଭଲ ହଉ, ସମାଜର ମଙ୍ଗଳ କାମନା ପୂର୍ଣ୍ଣ କରନ୍ତୁ ପ୍ରଭୁ। ଜୟ କାହ୍ନୁ ଗୋସାଇଁ, ଜୟ କାହ୍ନୁ ଗୋସାଇଁ, ଜୟ କାହ୍ନୁ ଗୋସାଇଁ। ପ୍ରଭୁ, ଆମେ ବୁଢ଼ା ବୁଢ଼ା ଲୋକ, ବେଶୀ ବାଟ ଯାଇପାରୁନାହୁଁ, କିନ୍ତୁ ଏଇକୁ ଦେଖିକି ଆମେ ଧନ୍ୟ ମନେ କରୁଛୁ। ପ୍ରଭୁ ଏଇରକମ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଜଗତର ସମସ୍ତଙ୍କର ମଙ୍ଗଳ କାମନା ପୂର୍ଣ୍ଣ କରନ୍ତୁ।
ଆଜି କ'ଣ ଦେଖିଲେ?
ଆଜି ଦେଖିଲୁ ଦଧିନଉତିକି ମୋର ଯାଉଥିଲା। ଦଧିନଉତି ଯିବା ବେଳେ ନମସ୍କାର କଲୁ, ମୁଣ୍ଡିଆ ମାରିଲୁ, ପ୍ରଭୁଙ୍କୁ ହାତ ଟେକି ଦେଲୁ। ପ୍ରଭୁ ଶାନ୍ତିରେ ରୁହ, ଶାନ୍ତିରେ ରକ୍ଷା କର।
କ'ଣ ସବୁ ଆଜି ଦେଲେ ପ୍ରଭୁଙ୍କୁ?
ହଁ, କ'ଣ ଦବୁ? ତାରି ଧନ ତାକୁ ଦେଇଛୁ। ସୁନା, ରୂପା, ପିତ୍ତଳ, ତମ୍ବା, ଧାନ, ପଇସା ପତ୍ର ଯାହା ପ୍ରଭୁ ଦେଲେ ଆମକୁ, ଆମେ ସେଇକୁ ଅର୍ପଣ କରୁଛୁ। ଆମେ କିଛି ଦେଇନାହୁଁ।
ଆଚ୍ଛା, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଧନ୍ୟ ମାଲୁମ କରୁଛୁ। ପୁରୀ ଶ୍ରୀକ୍ଷେତ୍ର ଯାଇପାରୁନୁ, ଟିଭି ମାଧ୍ୟମରେ ଯାହା ଦେଖୁଛୁ, କିନ୍ତୁ ଏଠି ଆମକୁ ସମାଗମ ଲୋକ ବାକ ଦେଖିକି ବହୁତ ଆନନ୍ଦ ଲାଗୁଛି। ପ୍ରଭୁ।
ସାମଗ୍ରିକ ଏକ ମନ୍ଦିର ଏଟା ସମସ୍ତଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ। ଏ ବହୁ ସଂଖ୍ୟାରେ ରୟାଲ ସ୍କୁଲର ପିଲା ଯେଉଁ 8ଟା ଜିଲ୍ଲାରୁ ପଢ଼ୁଛନ୍ତି, ସେ ପିଲା, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷିକି ଏକାକାର ହେଇଛି ଏ ପରିବେଶ। ଆଜି ଦଧିନଉତି ପ୍ରତିଷ୍ଠା ହେବ, ସବୁ ଦିଅଁମାନେ ପ୍ରତିଷ୍ଠିତ ହେବେ, ପାର୍ଶ୍ୱଦେବତା ଅବସ୍ଥାପିତ ହେବେ ଏବଂ ଆସନ୍ତା ଏଇ ଜାନୁଆରୀ 30, 31 ଓ ଫେବୃଆରୀ 1 ତାରିଖରେ ମନ୍ଦିର ପ୍ରତିଷ୍ଠା ହେବ। ଏଠି ଯଜ୍ଞ, ମହାଯଜ୍ଞ ସମାହିତ ହେବ। ପ୍ରତ୍ୟେକ ଦିନ 4000ରୁ 5000 ଭକ୍ତଙ୍କର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଠାକୁରଙ୍କ ଇଚ୍ଛା, ମଣିଷ ଚାହିଁଲେ କିଛି ହୁଏ ନାହିଁ, ସବୁ ଠାକୁରଙ୍କ ଇଚ୍ଛାରେ ସମାହିତ ହୁଏ। ଆଜି ପାଗ ବେଶ ଅନୁକୂଳ, ନା ଶୀତ ଅଛି ନା ଖରା ଅଛି, ଅତ୍ୟନ୍ତ ସୁନ୍ଦର ମନଲୋଭା ମନୋରମ ଆଜି ପାଗ ଦେଇଛି। ବହୁ ସଂଖ୍ୟାରେ ଭକ୍ତ ଆଜି ଅପେକ୍ଷା କରିଛନ୍ତି କେତେବେଳେ ଦଧିନଉତି ଅବସ୍ଥାପିତ ହେବ। ମନ୍ଦିର ଦୁଇଟା ବିରାଟ ମନ୍ଦିରକୁ ବିରାଟ ଦଧିନଉତି, 1.5 କୁଇଣ୍ଟାଲ ଓଜନ ଟେକିବା ସମ୍ଭବ ନୁହେଁ। ଯାନ୍ତ୍ରିକ ବ୍ୟବସ୍ଥାର ଉପାୟରେ କ୍ରେନ୍ ସାହାଯ୍ୟରେ ଏକ ଉତ୍ତୋଳିତ କରାଯାଉଛି। ଆମେ ସମସ୍ତେ ଅପେକ୍ଷା କରିଛୁ କେତେବେଳେ ଦଧିନଉତି ସେ ଅବସ୍ଥାପିତ ହେବ, ଆମେ ଏଇଠି ସାଷ୍ଟାଙ୍ଗ ପ୍ରଣିପାତ କରି ପ୍ରସାଦ ସେବନ କରି ଘରକୁ ଯିବୁ।
ଆଜି ରାଧାକାହ୍ନୁ ମନ୍ଦିର ମଇତାପୁରର ଦଧିନଉତି ପୂର୍ଣ୍ଣ ହେଉଛି ଏବଂ ନୀଳଚକ୍ର ସ୍ଥାପନ ହେଉଛି। ତେଣୁ ବର୍ତ୍ତମାନ ଚାଲିଛି, ପ୍ରୟାସ ଚାଲିଛି। ଏଇ ପ୍ରୟାସ ଭିତରେ ତ ଦେଖୁଛନ୍ତି ଆପଣମାନେ।
କ'ଣ ରୀତିନୀତି ଅନୁସାରେ?
ସକାଳେ ପୂଜା ହେଇଛି, ପୂଜା ହେଇକି ଉଠିଛି। ତା ଧାନ ବର୍ତ୍ତମାନ ସବୁ ଦଧିନଉତିରେ ଭର୍ତ୍ତି କରାଯାଉଛି ଏବଂ ଏହି ସମୟରେ ବି ଆମ ନୀଳଚକ୍ର ଉଠୁଛି। ପ୍ରତିଷ୍ଠା ହେଉଛି ଆମର 30, 31 ଏବଂ 1, 3 ଦିନ ଧରି ଚାଲିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ସର୍ବସାଧାରଣଙ୍କୁ ମୁଁ ନିମନ୍ତ୍ରଣ କରୁଛି, ସେମାନେ ସମସ୍ତେ ଆସନ୍ତୁ, ସେଦିନ ମନ୍ଦିରରେ ଦେବ ଦର୍ଶନ କରନ୍ତୁ ଏବଂ ପ୍ରସାଦ ସେବନ କରି ଯାଆନ୍ତୁ।
जयपुर राजस्थान से आया हूँ, प्रभात मूर्ति आर्ट से। राधा कान्हू का मूर्ति बनाने में 6 महीने लग गए। ये 5.5 फीट का राधा कृष्ण का मूर्ति है। वेट एक में एक मूर्ति राधा कृष्ण जी में कम से कम 300 केजी वजन है। मंदिर बहुत अच्छा है, बहुत बड़ा है। मेरी लाइफ में 35 साल मेरे को काम करते हो गए, मैंने पहली बार इतना बड़ा शिखर, इतना बड़ा मंदिर मैंने पहली बार देखा है। मंदिर का एरिया बहुत बड़ा है, प्रतिष्ठा भी बहुत अच्छी चल रही है, बहुत सुनियोजित ढंग से अच्छा काम हो रहा है।